ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା Chief Minister of Odisha from 1946ରୁ till date. 1946ରୁ till date ପର୍ଯ୍ୟନ୍ତ ସମସ୍ତ ଚିଫ୍ ମିନିଷ୍ଟରମାନଙ୍କ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଥିରେ ଆମେ ଜାଣିବାକୁ ପାଇବା କି ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ ଏବଂ ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ ଏବଂ ପ୍ରଥମ ଟ୍ରାଇବାଲ ଚିଫ୍ ମିନିଷ୍ଟର କିଏ ଥିଲେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। First Chief Minister of Odisha କିଏ? ମୁଖ୍ୟମନ୍ତ୍ରୀ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ ନା ସେ ହେଉଛନ୍ତି ଆଉ କେହି ନୁହନ୍ତି, ଶ୍ରୀ ହରେକୃଷ୍ଣ ମହତାବ। ଶ୍ରୀ ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କ କାର୍ଯ୍ୟକାଳ 23 ଅପ୍ରେଲ 1946ରୁ 12 ମେ 1950 ଯାଏଁ ଥିଲା। ସେ 23 ଅପ୍ରେଲ 1946ରୁ 12 ମେ 1950 ଯାଏଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ନେକ୍ସଟ ହେଉଛନ୍ତି ଶ୍ରୀ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ହେଇଥିଲେ ଆମ ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ସେ 12 ମେ 1950ରେ ଶପଥ ଗ୍ରହଣ କରିଥିଲେ ଏବଂ ସେ 12 ମେ 1950ରୁ 19 ଅକ୍ଟୋବର 1956 ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାପରେ ନେକ୍ସଟ ଚିଫ୍ ମିନିଷ୍ଟର ପୁଣି ଥରେ ଶ୍ରୀ ହରେକୃଷ୍ଣ ମହତାବ ହେଇଥିଲେ ଦ୍ୱିତୀୟ ଥର ପାଇଁ। ସେ 19 ଅକ୍ଟୋବର 1956ରୁ 25 ଫେବୃଆରୀ 1961 ଯାଏଁ ପୁଣି ସେକେଣ୍ଡ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ନେକ୍ସଟ ଫୋର୍ଥ ଚିଫ୍ ମିନିଷ୍ଟର କିଏ ଥିଲେ ନା ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ। ଶ୍ରୀ ବିଜୁ ପଟ୍ଟନାୟକ ଚତୁର୍ଥ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଥିଲେ। ସେ 23 ଜୁନରେ ଶପଥ ଗ୍ରହଣ କରିଥିଲେ ଏବଂ 23 ଜୁନ 1961ରୁ 2 ଅକ୍ଟୋବର 1963 ଯାଏଁ ତାଙ୍କର କାର୍ଯ୍ୟ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନେକ୍ସଟ ଚିଫ୍ ମିନିଷ୍ଟର ବା ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ପଞ୍ଚମ ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ ନା ଶ୍ରୀ ବୀରେନ ମିତ୍ର। ଶ୍ରୀ ବୀରେନ ମିତ୍ର ହେଇଥିଲେ ଓଡ଼ିଶାର ପଞ୍ଚମ ମୁଖ୍ୟମନ୍ତ୍ରୀ। ସେ 2 ଅକ୍ଟୋବର 1963ରୁ 21 ଫେବୃଆରୀ 1965 ଯାଏଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନେକ୍ସଟ ଚିଫ୍ ମିନିଷ୍ଟର ବା 6 ନମ୍ବର ଚିଫ୍ ମିନିଷ୍ଟର କିଏ ଥିଲେ ନା ଶ୍ରୀ ସଦାଶିବ ତ୍ରିପାଠୀ। ଶ୍ରୀ ସଦାଶିବ ତ୍ରିପାଠୀ ହେଇଥିଲେ ଓଡ଼ିଶାର ଷଷ୍ଠତମ ମୁଖ୍ୟମନ୍ତ୍ରୀ। ସେ ବୀରେନ ମିତ୍ରଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 21 ଫେବୃଆରୀ 1965ରୁ 8 ମାର୍ଚ୍ଚ 1967 ଥିଲା ତାଙ୍କ କାର୍ଯ୍ୟକାଳ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ। ନେକ୍ସଟ ଶ୍ରୀ ସଦାଶିବ ତ୍ରିପାଠୀଙ୍କ ପରେ ସପ୍ତମ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓ ଦାୟିତ୍ୱ ଗ୍ରହଣ କରିଥିଲେ। ସେ 8 ମାର୍ଚ୍ଚ 1967ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ 8 ମାର୍ଚ୍ଚ 1967ରୁ 9 ଜାନୁଆରୀ 1971 ଯାଏଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନେକ୍ସଟ ହେଉଛନ୍ତି 8 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ କିଏ ନିଯୁକ୍ତି ଦାୟିତ୍ୱ ଗ୍ରହଣ କରିଥିଲେ ନା ଶ୍ରୀ ବିଶ୍ୱନାଥ ଦାସ। ଶ୍ରୀ ବିଶ୍ୱନାଥ ଦାସ ଓଡ଼ିଶାର ଅଷ୍ଟମ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ 3 ଅପ୍ରେଲ 1971ରେ ଶପଥ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ ଥିଲା 3 ଅପ୍ରେଲ 1971ରୁ 14 ଜୁନ 1972 ଯାଏଁ। ନେକ୍ସଟ ହେଉଛନ୍ତି 9 ନମ୍ବର ମୁଖ୍ୟମନ୍ତ୍ରୀ କିଏ ନା ସେ ହେଉଛନ୍ତି ଆଉ କେହି ନୁହେଁ, ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ, ଯିଏକି 14 ଜୁନ 1972ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ 14 ଜୁନ 1972ରୁ 3 ମାର୍ଚ୍ଚ 1973 ଯାଏଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନେକ୍ସଟ 10 ନମ୍ବର ଚିଫ୍ ମିନିଷ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ସେଇ ଶ୍ରୀମତୀ ନନ୍ଦିନୀ ଶତପଥୀ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ ଏବଂ 6 ମାର୍ଚ୍ଚ 1976ରୁ 16 ଡିସେମ୍ବର 1976 ଯାଏଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ପୁନଶ୍ଚ ଦାୟିତ୍ୱ ତୁଲାଇଥିଲେ। ନେକ୍ସଟ ଚିଫ୍ ମିନିଷ୍ଟର ଭାବେ 11 ନମ୍ବର ଚିଫ୍ ମିନିଷ୍ଟର ଭାବେ ଶ୍ରୀ ବିନାୟକ ଆଚାର୍ଯ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ ତାଙ୍କ କାର୍ଯ୍ୟକାଳ ଥିଲା 29 ଡିସେମ୍ବର 1976ରୁ 30 ଅପ୍ରେଲ 1977। ନେକ୍ସଟ 12 ନମ୍ବର ଚିଫ୍ ମିନିଷ୍ଟର ଭାବେ ଶ୍ରୀ ନୀଳମଣି ରାଉତରାୟ 26 ଜୁନ 1977ରେ ଦାୟିତ୍ୱ ଶପଥ ଗ୍ରହଣ କରିଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ଥିଲା 26 ଜୁନ 1977ରୁ 17 ଫେବୃଆରୀ 1980। ନେକ୍ସଟ ଚିଫ୍ ମିନିଷ୍ଟର ଭାବେ, ନେକ୍ସଟ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଯିଏକି 13 ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, ସିଏ ହେଉଛନ୍ତି ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ 9 ଜୁନ୍ 1980ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ଥିଲା 9 ଜୁନ୍ 1980ରୁ 7 ଡିସେମ୍ବର 1989। ନେକ୍ସଟ ଚିଫ୍ ମିନିଷ୍ଟର ଭାବେ ବା 15ତମ ମୁଖ୍ୟମନ୍ତ୍ରୀ ଭାବେ କିଏ ନିଯୁକ୍ତି ହେଇଥିଲେ ନା ଶ୍ରୀ ହେମାନନ୍ଦ ବିଶ୍ୱାଳ। ଶ୍ରୀ ହେମାନନ୍ଦ ବିଶ୍ୱାଳ, ଯିଏକି ପ୍ରଥମ ଅନୁସୂଚିତ ଜନଜାତି ର ଚିଫ୍ ମିନିଷ୍ଟର ହେଇଥିଲେ। ସେ ହେଉଛନ୍ତି first tribal chief minister of Odisha, Shri Hemananda Biswal. ସେ ତାଙ୍କ କାର୍ଯ୍ୟକାଳ କେବେ ଥିଲା ନା 7 ଡିସେମ୍ବର 1989ରୁ 5 ମାର୍ଚ୍ଚ 1990। ନେକ୍ସଟ, 16ତମ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଶ୍ରୀ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେ 5 ମାର୍ଚ୍ଚ 1990ରୁ 15 ମାର୍ଚ୍ଚ 1995 ଯାଏଁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନେକ୍ସଟ 17 ନମ୍ବର ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ ନା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ପୁଣି ଥରେ ସେକେଣ୍ଡ ଥର ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ 15 ମାର୍ଚ୍ଚ 1995ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ ସେ 15 ମାର୍ଚ୍ଚ 1995ରୁ 17 ଫେବୃଆରୀ 1999 ଯାଏଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଥିଲେ। ନେକ୍ସଟ, 18 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ଗିରିଧର ଗମାଙ୍ଗ 17 ଫେବୃଆରୀ 1999ରୁ 6 ଡିସେମ୍ବର 1999 ଯାଏଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଓଡ଼ିଶାର। ଇଏ ହେଉଛନ୍ତି ଶ୍ରୀ ଗିରିଧର ଗମାଙ୍ଗ, ଯିଏକି 18 ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ନେକ୍ସଟ, ପୁଣି ଥରେ ସେକେଣ୍ଡ ଟର୍ମ ପାଇଁ ଶ୍ରୀ ହେମାନନ୍ଦ ବିଶ୍ୱାଳ 6 ଡିସେମ୍ବର 1999ରେ ଶପଥ ଗ୍ରହଣ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏବଂ ତାଙ୍କ କାର୍ଯ୍ୟକାଳ ଥିଲା 6 ଡିସେମ୍ବର 1999ରୁ 5 ମାର୍ଚ୍ଚ 2000। ନେକ୍ସଟ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର 20 ନମ୍ବର ମୁଖ୍ୟମନ୍ତ୍ରୀ, ଯିଏ ବି ବର୍ତ୍ତମାନ ସମୟରେ ବି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର। ଶ୍ରୀ ନବୀନ ପଟ୍ଟନାୟକ 5 ମାର୍ଚ୍ଚ 2000ରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଦାୟିତ୍ୱ ତୁଲାଉଛନ୍ତି ଏବଂ ସବୁଠୁ ଲଙ୍ଗେଷ୍ଟ ସର୍ଭ ଚିଫ୍ ମିନିଷ୍ଟର ମଧ୍ୟ ହେଉଛନ୍ତି ଆମର ଶ୍ରୀ ନବୀନ ପଟ୍ଟନାୟକ। ତ ଇଏ ଥିଲା ଟୋଟାଲ 1946ରୁ ଆଜି ଯାଏଁ ଥିବା ସମସ୍ତ ଚିଫ୍ ମିନିଷ୍ଟରଙ୍କ ଡିଟେଲ୍ସ। ଏବଂ ଆସନ୍ତୁ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା President rule impose in Odisha. ରାଷ୍ଟ୍ରପତିଙ୍କ ରୁଲ୍ କେବେ କେବେ ଆମ ଓଡ଼ିଶାରେ ଇମ୍ପୋଜ୍ ହେଇଛି ନା ଟୋଟାଲ 6 ଥର ପାଇଁ ଇମ୍ପୋଜ୍ ହେଇଛି। ଆସନ୍ତୁ ଜାଣିନେବା କେବେ କେବେ ହେଇଥିଲା। ତ ଫାଷ୍ଟ ହେଇଥିଲା 25 ଫେବୃଆରୀ 1961ରୁ 23 ଜୁନ୍ 1961। ସେକେଣ୍ଡ ହେଇଥିଲା 11 ଜାନୁଆରୀ 1971ରୁ 3 ଅପ୍ରିଲ 1971 ଏବଂ ତୃତୀୟ ଥର ପାଇଁ 3 ମାର୍ଚ୍ଚ 1973ରୁ 6 ମାର୍ଚ୍ଚ 1974। ଏବଂ ଫୋର୍ଥ ଟାଇମ୍ ପାଇଁ କେବେ ହେଇଥିଲା ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ୍ ହେଇଥିଲା ଓଡ଼ିଶାରେ ନା 16 ଡିସେମ୍ବର 1976ରୁ 29 ଡିସେମ୍ବର 1976। ଏବଂ ପଞ୍ଚମ ଥର ପାଇଁ 30 ଅପ୍ରିଲ 1977ରୁ 26 ଜୁନ୍ 1977 ଯାଏଁ ହେଇଥିଲା। ଏବଂ ଲାଷ୍ଟ ସିକ୍ସଥ ଟାଇମ୍ କେବେ ହେଇଥିଲା ନା 17 ଫେବୃଆରୀ 1980ରୁ 9 ଜୁନ୍ 1980। ତ ଏଇଟା ଲାଷ୍ଟ ଟାଇମ୍ ପାଇଁ ପ୍ରେସିଡେଣ୍ଟ ରୁଲ୍ ଓଡ଼ିଶାରେ ଇମ୍ପୋଜ୍ ହେଇଥିଲା 17 ଫେବୃଆରୀ 1980ରୁ 9 ଜୁନ୍ 1980 ଯାଏଁ। ସେଇ ଦିନଠାରୁ ଏପର୍ଯ୍ୟନ୍ତ କେବେ ବି ପ୍ରେସିଡେଣ୍ଟ ରୁଲ୍ ଆମ ଓଡ଼ିଶାରେ ଇମ୍ପୋଜ୍ ହେଇନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓର ସାରାଂଶ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.